ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ରମୋଦିଙ୍କ ଆହ୍ୱାନ କ୍ରମେ ସାରାଭାରତରେ ସ୍ବଛଭାରତ ସ୍ଵଚ୍ଛତା ହିଁ ସେବା ଆନୁକୂଲ୍ୟରେ ରବିବାର ସକାଳ 10ଟାରୁ 11ଟା ଏକ ଘଣ୍ଟା ବ୍ରହ୍ମପୁର ମହାନଗରର ଗୋସାଇଁନୂଆଗାଁର ୱାର୍ଡ ନମ୍ବର 27ରେ ସ୍ବଛଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ବିଭାଗ ତରଫରୁ ଓ 27 ନମ୍ବର ୱାର୍ଡ ବାସିନ୍ଦା ସହ ସାମନ୍ତରାୟ ଏକାଡେମୀର ଏକ ମିଳିତ ଆନୁକୂଲ୍ୟ କାର୍ଯ୍ୟକ୍ରମ ହୋଇଥିଲା। ଏହା ଗୋସାଇଁନୂଆଗାଁର ବଡ଼ସାହି ନିକଟରୁ ଏକ ଶୋଭାଯାତ୍ରାରେ ଅଞ୍ଚଳ ପରିକ୍ରମା କରି ସଫେଇ କାର୍ଯ୍ୟ କରିବା ସହ ସଫେଇ ଓ ସ୍ୱଚ୍ଛତା ଏବଂ ସବୁଜତାର ଉପାଦେୟତା ଉପରେ ସଚେତନତା କରାଯାଇଥିଲା। କେସି ହାଇସ୍କୁଲଠାରେ ସମବେତ ସଫେଇ କରି ଖେଳ ପଡ଼ିଆକୁ ପରିଷ୍କାର ପରିଚ୍ଛନ୍ନ କରି ଏକ ଘଣ୍ଟା ଶ୍ରମଦାନ କରାଗଲା। ଏହି ଅବସରରେ ବର୍ଷକୁ 100 ଘଣ୍ଟା ନିଜ ଅଞ୍ଚଳର ସରସସୁନ୍ଦର ପାଇଁ ଶ୍ରମଦାନ କରିବାରେ ଶପଥ ପାଠ କରାଗଲା। ବ୍ରହ୍ମପୁର ସହରର ସହ ନିଜ ଅଞ୍ଚଳକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ସ୍ଥାନୀୟ କର୍ପୋରେଟର ନୀଳକଣ୍ଠ ସାହୁ, ସୂଚନା ପ୍ରସାରଣ ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ମନମୋହନ ପାଢ଼ୀ, ସାମନ୍ତରାୟ ଏକାଡେମୀର ଦେବାଶିଷ ସାମନ୍ତରାୟ ଓ ଆଇନଜୀବୀ ଅନନ୍ତ ମହାନ୍ତି, କିଶନ ପଣ୍ଡା, ମହେଶ ସାହୁ, ବାଳକୃଷ୍ଣ ସାମନ୍ତରାୟ, ବିନୋଦ ସିଂ ସହ ସାମନ୍ତରାୟ ଏକାଡେମୀର ଶତାଧିକ ଶିକ୍ଷାର୍ଥୀ ଓ ବହୁ ସ୍ଥାନୀୟ ଲୋକେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।